ଦୋକାନ ଖୋଲୁଥିଲେ, ଲୁଟି ନେଲେ। ସୁନା ଦୋକାନୀଙ୍କ ନିକଟରୁ ଲୁଟ୍। ଏତେ ଦିନ ଧରି ଦୋକାନ ବନ୍ଦ ରହିଥିଲା। ଭାବିଥିଲେ ଆଜି ଦୋକାନ ଖୋଲିବେ, ଆଉ ଦୋକାନ ଖୋଲିବା ପରେ ଯାହା କିଛି ବ୍ୟବସାୟ ହେବ ସେଥିରୁ ଦୁଇ ପଇସା ଲାଭ ପାଇବେ, ସେଥିରେ ଚଳିବ ତାଙ୍କ ଦୁଃଖ ସୁଖର ସଂସାର। କିନ୍ତୁ ଏସବୁ ପୂର୍ବରୁ ଆଖି ସାମ୍ନାରେ ଘଟିଗଲା ଏମିତି କିଛି। ଚାହିଁ ରହିବା ଛଡ଼ା କିଛି କରିପାରିଲେନି ଦୋକାନୀ। ଏଭଳି ଅଭାବନୀୟ କାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡୁଙ୍ଗୁରା ବଜାରରେ। ଲୁଟ୍ର ଶିକାର ହୋଇଛନ୍ତି ସାନଜୟପୁର ଗାଁର ଗଣେଶ ସାହୁ। ସେ ଡୁଙ୍ଗୁରା ବଜାରରେ ଦୀର୍ଘ 7 ବର୍ଷ ହେବ ଦୋକାନ କରିଆସିଛନ୍ତି। ଗତ 4 ଦିନ ଧରି ଗଣେଶଙ୍କ ଦୋକାନ ବନ୍ଦ ରହିଥିଲା। ଆଜି ସକାଳେ ଦୋକାନ ସଟର ଖୋଲିବା ସମୟରେ ଏମିତି ସେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ସୁନା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେବେ ଦୋକାନୀ ଜଣକ ସଟର ଖୋଲିବା ସମୟରେ ହାତରେ ଥିବା ବ୍ୟାଗଟିକୁ ପାଖରେ ଥିବା ଷ୍ଟୁଲ ଉପରେ ରଖିଥିଲେ। ସେହି ସମୟରେ ଦୁଇ ଜଣ ଚୋର କୌଶଳ କ୍ରମେ ବ୍ୟାଗଟିକୁ ନେଇ ଏକ ଆପାଚି ଗାଡ଼ିରେ ଫେରାର ହୋଇଗଲେ। ପାଖରେ ଥିବା ସୁନା ଦୋକାନୀ ଲୁଟେରାଙ୍କ ପଛରେ ଗୋଡ଼ାଇଥିଲେ ମଧ୍ୟ ତାଙ୍କୁ ପାଇପାରିନଥିଲେ। ତେବେ ଦୋକାନୀଙ୍କ ବ୍ୟାଗରେ ସୁନା ରୂପା ମିଶି ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା ଗହଣା ରହିଥିଲା, ଯାହାକୁ ନେଇ ଫେରାର ହୋଇଯାଇଛନ୍ତି। ଏହି ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କିଭଳି ଲୁଟେରା ଦୁଇ ଜଣ ସୁନା ଭର୍ତ୍ତି ବ୍ୟାଗ୍ ନେଇ ଘଟଣାସ୍ଥଳରୁ ଛୁ ମାରୁଛନ୍ତି। ଲୁଟ୍ ଅଳଙ୍କାରର ମୂଲ୍ୟ ପାଖାପାଖି ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।